ନମସ୍କାର, welcome to Pushpa Kitchen. ଆଜି ମୁଁ ଗୋଟେ ସ୍ନାକ୍ସର ଆଇଟମ୍ କରିବାକୁ ଯାଉଛି ଆଉ ସେଇଟା ଆପଣମାନେ ବ୍ରେକଫାଷ୍ଟରେ ବି ମଧ୍ୟ ଖାଇପାରିବେ। ଆଉ ଏଇଟା ବହୁତ ଟେଷ୍ଟି ଲାଗିଥାଏ ଆଉ ବହୁତ କମ୍ ସମୟ ଆଉ କମ୍ ସାମଗ୍ରୀରେ ତିଆରି ହେଇଥାଏ। ଆଉ ୟାର ନାଁ ହେଉଛି ଢୋକଲା। ଆସନ୍ତୁ ୟାର ପ୍ରସ୍ତୁତି ପ୍ରଣାଳୀ ଦେଖିବା। ଆସନ୍ତୁ ଢୋକଲାର ପ୍ରସ୍ତୁତି ପ୍ରଣାଳୀ ଦେଖିବା। ତା ପାଇଁ ମୁଁ ନେଇଛି ଏଇ କପ୍ରେ ଗୋଟେ କପ୍ ସୁଜି ଆଉ ଗୋଟେ ଛୋଟ କପ୍ରେ ଅଧ କପ୍ ବେସନ ଆଉ ଦହି ଏଇ କପ୍ରେ ଅଧ କପ୍। ଆଉ ୟା ଦେହରେ ଆମେ ଟିକେ ପକେଇବା ହଳଦୀ ଗୁଣ୍ଡ ଆଉ ଟିକେ ଜୁଆଣି, ଟିକେ ହେଙ୍ଗୁ ଆଉ ଟିକେ ଲୁଣ। ଆକୁ ନେଇ ଆମେ ପ୍ରସ୍ତୁତ କରିବା। ବାକି ଛୁଙ୍କ ଦେଲାବେଳେ ଆମେ ଭେସୁଙ୍ଗା ପତ୍ର ଆଉ ଟିକେ ଶୁଖିଲା ଲଙ୍କା ଆଉ ସୋରିଷ ରଖିଛି। ଆଉ ଯେତେବେଳେ ଆମେ ଆକୁ ଗୋଳେଇବା, ତା ଦେହରେ ଟିକେ ଅଦା ଆଉ କଞ୍ଚା ଲଙ୍କାକୁ ମୁଁ ଗ୍ରାଇଣ୍ଡିଙ୍ଗ କରି ରଖିଛି, ତାର ପେଷ୍ଟ କରିକି ରଖିଛି, ତାକୁ ପକେଇଦେବି। ଆସନ୍ତୁ ଆକୁ ଗୋଳେଇବା। ଲୁଣଟା ଆପଣଙ୍କ ସ୍ୱାଦ ଅନୁସାରେ ନେବେ। ଆଉ ଦହି ଯଦି ବେଶୀ ଖଟା ନଥିବ, ତାହେଲେ ଆପଣମାନେ ଲେମ୍ବୁ ନେଇପାରିବେ। ଆମ ଦହି ଟିକେ ଏତେ ଖଟା ନାହିଁ, ସେଥିପାଇଁ ମୁଁ ଟିକେ ଲେମ୍ବୁ ରସ ପକାଉଛି। ତା ଦେହରେ ଟିକେ ଧନିଆ ପତ୍ର ମଧ୍ୟ ଦେଉଛି। ହଳଦୀ ଅଳ୍ପ ଟିକେ ପକେଇବା, ଖାଲି ଟିକେ କଲର୍ ଆସିବା ପାଇଁ। ଆଉ ଜୁଆଣି ଗୋଟେ ଚାମଚ ଆଉ ଟିକେ ହେଙ୍ଗୁ। ଆଉ ତେଲ ଗୋଟେ ଚାମଚ ଦେବା। ବର୍ତ୍ତମାନ ଆମେ ଦହି ପକେଇକି ଗୋଳେଇବା। ଦେଖନ୍ତୁ, ଆମର ପୁରା ମିଶିଗଲାଣି। ଆଉ ଆପଣମାନେ କ'ଣ କରିବେ, ଯେତେବେଳେ ଦେଖିବେ ବେଶୀ ବହଳିଆ ହେଇଯାଉଛି, ଟିକେ ଟିକେ ପାଣି ଦେଉଥିବେ। ପାଣି ଦେଇକି ଭଲରେ ଯେତେ ମିଶେଇ ପାରିବେ, ସେତେ ଏଇଟା ନରମ ହେବ। ତାକୁ ଆମେ 10 ମିନିଟ୍ ପାଇଁ ଛାଡ଼ିଦେବା, ତାପରେ ଆମେ ଆରମ୍ଭ କରିବା। ଆଉ ମନେ ରଖିଥିବେ, ଯେତେବେଳେ ଆମେ ଆରମ୍ଭ କରିବୁ ସେତେବେଳେ ଇନୋ ଗୋଟେ ଆଣିକି ପକେଇଦେବା। ଇନୋ ପକେଇଲେ ଏଇଟା ଫୁଲିଯାଏ। ଆସନ୍ତୁ ଦେଖିବା, ଆମର ବ୍ୟାଟରଟା 10 ମିନିଟ୍ ହେଇଗଲାଣି ଆଉ ଏଇଟା ଭଲ ଭାବରେ ମିଶି ମଧ୍ୟ ଯାଇଛି। ଏବେ ଆମେ ଇନୋ ପକେଇବା। ଇନୋ ପକେଇକି ଟିକେ ପାଣି ପକେଇଦେବେ। ଆଉ ଇନୋ ଯେତେବେଳେ ପକେଇବେ, ବହୁତ ହାଲକା ହାତରେ ଏମିତି ଘାଣ୍ଟିବେ। ୟାକୁ ଆମେ ଏବେ ଷ୍ଟିମରରେ ବସେଇବା। ମୁଁ ଗୋଟେ ପାତ୍ରରେ ଟିକେ ତେଲ ନେଇକି ଏମିତି ଲଗେଇ ଦେଇଛି। ଆପଣମାନେ ବି ଏମିତି ତେଲ ଆଗେ ମାରିଦେବେ, ତାପରେ ବ୍ୟାଟରଟା ଆ ଦେହରେ ପକେଇବେ। ପାଣି ଆମର ଗରମ ହେଇ ଆସିଲାଣି। ଆମେ ୟା ଭିତରେ ଏବେ ବ୍ୟାଟରଟାକୁ ରଖିଦେବା। ତାକୁ 15 ମିନିଟ୍ ପାଇଁ ଛାଡ଼ିଦେବା। ହେଲା କି ଗୋଟେ ଛୁରୀ ସାହାଯ୍ୟରେ ଦେଖୁଛି। ଏଇଠି ଦେଖନ୍ତୁ, ଛୁରୀରେ ଜମା ଲାଗିନି, ଆମର ଢୋକଲା ସମ୍ପୂର୍ଣ୍ଣ ରୂପେ ହେଇଯାଇଛି। ଆକୁ ଆମେ ଗୋଟେ ଥାଳିରେ କାଢ଼ିଦେବା।
ଥାଳିରେ ଟିକେ ତେଲ ମୁଁ ପକେଇଛି ଆଉ ତାକୁ ଗ୍ରୀସ୍ ମଧ୍ୟ କରିଦେଉଛି, କାରଣ ତେଲ ଟିକେ ପକେଇକି କାଢ଼ିଲେ ଆଉ ଲାଗିବନି। ଆମେ ଆକୁ ଛୁରୀ ସାହାଯ୍ୟରେ ତା ସାଇଡ଼୍ ମାନଙ୍କରେ ଟିକେ ଏମିତି କାଟି କାଟି ଦେଲେ ସେ ଆରାମସେ ବାହାରିଯିବ। ତାପରେ ତା ଉପରେ ଆମେ ଛୁଙ୍କ ଦେଇଦେବା। ଆସନ୍ତୁ ଆମେ ଦେଖିବା ଏଇଟା କେମିତି ହେଇଗଲା କି ନାହିଁ। ଦେଖନ୍ତୁ, ଏଇଟା ପୁରା ଭାବରେ ହେଇଯାଇଛି। ବର୍ତ୍ତମାନ ଆମ ଆ ଉପରେ ଛୁଙ୍କ ଦେଇଦେବା। ମୁଁ ତେଲ ଗରମ କରିସାରିଛି, 2 ଚାମଚ ତେଲ ନେଇଛି, ସେଇଟା ଗରମ ହେଇଗଲାଣି। ତା ଉପରେ ଆମେ ଫୁଟଣ ପକେଇବା, ଶୁଖିଲା ଲଙ୍କା, ଆଉ ଟିକେ ସୋରିଷ, ଆଉ ଟିକେ ହେଙ୍ଗୁ, ଆଉ ଟିକେ ଭେସୁଙ୍ଗା ପତ୍ର। ତା ଉପରେ 1 ଚାମଚ ଚିନି। ଟିକେ ପାଣି ଦେଇଦେବା। ପାଣି ଦେଇ ସାରିଲା ପରେ ଉପରେ ଆମେ ଟିକେ ଲେମ୍ବୁ ଚିପୁଡ଼ି ଦେବା, କାରଣ ଢୋକଲାଟା ଟିକେ ଖଟା ମିଠା ଲାଗିବା ପାଇଁ। ଆମର ଛୁଙ୍କଟା ହେଇସାରିଲାଣି। ଏବେ ଆମ ଆ ଉପରେ ଏବେ ଢାଳିଦେବା। ତାକୁ ଆମେ ଛୁରୀ ସାହାଯ୍ୟରେ ସାଇଜ୍ କରି କାଟିଦେବା। ଦେଖନ୍ତୁ, ଆମର ଢୋକଲା କେତେ ସଫ୍ଟ ହେଇଛି। ଆମର ପ୍ରସ୍ତୁତ ହେଇଗଲା ସୁଜି ଆଉ ବେସନର ଢୋକଲା। ଆକୁ ଆପଣମାନେ ଘରେ ବନାନ୍ତୁ ଆଉ ନିଶ୍ଚୟ ଥରେ ଟ୍ରାଏଲ୍ କରିକି ଦେଖନ୍ତୁ। ଆଉ ମୁଁ ଆଶା କରୁଛି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିବ। ଦେଖନ୍ତୁ କେତେ ସଫ୍ଟ ହେଇଛି। ଆଉ ଯଦି ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ମୋତେ ଲାଇକ୍ ଦେବା ପାଇଁ ଭୁଲିବେନି। ଆଉ ଯଦି ନୂଆ ହେଇଥିବେ ଚ୍ୟାନେଲରେ, ନିଶ୍ଚିତ ଗୋଟେ ସବସ୍କ୍ରାଇବ୍ କରିବେ। Thank you.